ସ୍ୱାଗତ। ଇଣ୍ଡୋନେସିଆରେ ସୁନାମିର ତାଣ୍ଡବ। 384ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରିକ୍ଟର ସ୍କେଲ୍ରେ 7.5 ଶକ୍ତିଶାଳୀ ଭୂକମ୍ପ ଫଳରେ ମାଡ଼ି ଆସିଛି 5 ଫୁଟ ଉଚ୍ଚର ସମୁଦ୍ର ଜୁଆର। ପାଲୁ ଏବଂ ଡୋଙ୍ଗ୍ଲା ସହରରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ପ୍ରଭାବିତ ଇଲାକାରେ ବିଦ୍ୟୁତ୍ ଓ ଟେଲିକମ୍ୟୁନିକେସନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଶହ ଶହ ଘର ସମୁଦ୍ର ଢେଉରେ ଭାସିଯାଇଛି। ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ସହ ସେନା ଲାଗିଛନ୍ତି। ପାଲୁ ସହର ଆଡ଼କୁ ସୁନାମି ମାଡ଼ି ଆସିବା ବେଳେ ପାଲୁ ବେଳାଭୂମିରେ ବିଚ୍ ଫେଷ୍ଟିଭାଲ ପାଇଁ ପ୍ରସ୍ତୁତି ଚାଲିଥିଲା। ତେଣୁ ବେଳାଭୂମିରେ ଥିବା ଶହ ଶହ ଲୋକ ଭାସିଯାଇଥିବା ସୂଚନା ମିଳିଛି। ସୁନାମି ତାଣ୍ଡବ ନେଇ କିଛି ମୋବାଇଲ ଭିଡିଓ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ କିଭଳି ସୁନାମି ସୁଅରେ ଘର ଦ୍ୱାର ଓ ଲୋକମାନେ ଭାସି ଯାଉଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର।